ବସ୍ ଦୁର୍ଘଟଣା, ୨୦ରୁ ଅଧିକ ଯାତ୍ରୀ ଆହତ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ରାକମାରୁ ନୟାଗଡ଼ ଅଭିମୁଖେ ଆସୁଥିବା ଦେବୀ ନାମକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ରାସ୍ତାକଡକୁ ଓଲଟିଯିବା ଫଳରେ ୨୦ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ ୫ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବସ୍ ଡ୍ରାଇଭରଙ୍କ ବେପରୁଆ ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଆହତ ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ବସ୍ଟି ୪୦ରୁ ଅଧିକ ଯାତ୍ରୀଙ୍କୁ ନେଇ ନୟାଗଡ଼ ଆସୁଥିବା ବେଳେ ଖଣ୍ଡପଡ଼ା ରାସ୍ତାର ଖେଡ଼ପଡ଼ା ନିକଟରେ ଦୁର୍ଘଟଣା ଘଟିଥିଲା। ଡ୍ରାଇଭର ଜଣକ ନିଶା ସେବନ କରିବା ସହିତ ତାଙ୍କ ନିକଟରେ ବସିଥିବା ଜଣେ ଯୁବତୀଙ୍କ ସହିତ କଥାବାର୍ତ୍ତା ହୋଇ ଗାଡ଼ି ଚଳାଉଥିଲେ। ଡ୍ରାଇଭର ଅନ୍ୟମନସ୍କ ଥିବାବେଳେ ଗୋଟିଏ ସାଇକେଲକୁ ସାଇଡ୍ ମାରି ଜୋରରେ ଗାଡ଼ିଟିକୁ କାଟି ଦେଇଥିଲେ। ଫଳରେ ଗାଡ଼ିଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକମାନେ ଗାଡ଼ି ଭିତରୁ ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ନୟାଗଡ଼ ମେଡିକାଲକୁ ପଠାଇଥିଲେ। ନୟାଗଡ଼ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଡ୍ରାଇଭରକୁ ଅଟକ ରଖିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ନୟାଗଡ଼ରୁ ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର।
ଭାପୁର ବ୍ଲକର ରାକମାରୁ ଆସୁଥିବା ବେବୀ ନାମକ ଯେଉଁ ଘରୋଇ ବସ୍ଟି ଖେଡ଼ପଡ଼ା ନିକଟରେ ରାସ୍ତାକଡ଼କୁ ଓଲଟି ପଡ଼ିଛି, ଯାହାଫଳରେ ୨୦ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ଲୋକାରଣ୍ୟ ହୋଇଛି। ମୁଁ କ୍ୟାମେରା ପର୍ସନ ବିଷ୍ଣୁଚରଣକୁ କହିବି ଦେଖେଇବେ କେଉଁଭଳି ଭାବରେ ଅବସ୍ଥାରେ ଲୋକମାନେ ବର୍ତ୍ତମାନ ମେଡ଼ିକାଲରେ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ଗୁରୁତର ମାନେ ଆହତ ହେଇକି ଆସିଥିଲେ, ଏଠି ମେଡ଼ିକାଲକୁ ଆସିଥିଲେ, ସେମାନଙ୍କ ଭିତରୁ ବର୍ତ୍ତମାନ ୩ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇ ସାରିଲାଣି ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି। ସାର୍, କିଭଳି ଚିକିତ୍ସା ଚାଲିଛି?
ଆମ ଡକ୍ଟରମାନେ ତ ଲାଗିଛନ୍ତି। ଆପଣ ଯେତେ ଲୋକ ପ୍ରାୟ ୨୦ ଲୋକ ଆସିକିରି ଯେଉଁ RTIରେ ଆଜି ସକାଳ ଆସିଲେ, ସେଥିରେ ଆମେ କାଜୁଆଲିଟିକୁ ଆମ ଡାକ୍ତରମାନେ ୪ ଜଣ ୬ ଜଣ ଡାକ୍ତର ଆମେ ଲାଗି ସବୁ ଟ୍ରିଟମେଣ୍ଟ କରିଛନ୍ତି। ଆଉ ଗୋଟା ଟିକେ ସିରିୟସ୍ ଫିଲ୍ ହେଇଛି, ଯେଉଁଟାକି ତିନି ଜଣଙ୍କୁ ରେଫର ହେଇଛି ଭୁବନେଶ୍ୱରକୁ, ହାୟର ସେଣ୍ଟର ରେଫର ହେଇଛି। ଆଉ ଅନ୍ୟମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ଆଉ ଗୋଟେ ଦୁଇଟା ଜଣଙ୍କୁ ଜଣାପଡ଼ୁଛି, ସେମାନେ ବି ହୁଏତ ରେଫର ହେଇପାରନ୍ତି, କିନ୍ତୁ ଆମେ ତାକୁ ଅବଜର୍ଭେସନ୍ ରଖିଛୁ। ଆଉ
ବିଶେଷ କରି ଯେଉଁମାନେ ଆସିଛନ୍ତି ସେମାନଙ୍କର କ'ଣ ହେଇଛି, ମାନେ କିଭଳି ଭାବରେ ସେମାନେ ଆଘାତ ପାଇଛନ୍ତି?
ସେମାନଙ୍କର ଜଣଙ୍କର ଯାହାକୁ ରେଫର ହେଲା, ଜଣଙ୍କର ଲାସରେଟେଡ୍ ଇଞ୍ଜୁରି ହେଇଛି, ଟିକେ ଆଖି ହାତର ବୋନ୍ ଦିଶିଲା ଭଳିଆ ଲାସରେଟେଡ୍ ହେଇଛି, ଆଉ ଖଣ୍ଡିଆ ଖାପଡ଼ା ଯେଉଁ କହନ୍ତି ଲାସରେଟେଡ୍ ଇଞ୍ଜୁରି ଆବ୍ରେଜନ୍ ସେଗୁଡ଼ାକ ହିଁ ହେଇଛି। ଆଉ ମୁଣ୍ଡ ଟିକେ ଜଣଙ୍କର ମୁଣ୍ଡ ମାଡ଼ ହେଇଛି, କିନ୍ତୁ ସେଟା ସେତେ ଇଏ ନୁହଁ, ସିରିୟସ୍କୁ ଆସିନି, କନସିୟସ୍ ଅଛି ପେସେଣ୍ଟଟା, ପିଲାଟା, ସେଇଟା ମୁଁ ଦେଖିଛି।
ନିଶ୍ଚିତ ଭାବରେ ଯେଉଁଭଳି ADM କହୁଥିଲେ ଚିକିତ୍ସା ଚାଲିଛି ଏବଂ ଯେଉଁମାନେ ଆହତ ହେଇକି ଆସିଥିଲେ, ଆପଣ ସେ ଗାଡ଼ିରେ ଥିଲେ ତ କ'ଣ ହେଲା, କେମିତି ଗାଡ଼ି ଦୁର୍ଘଟଣା ହେଲା, କ'ଣ ହେଲା
ଆଜ୍ଞା। ଆଜ୍ଞା, ଆମେ ସେଠି ପଳେଇ ଆସୁଥିଲୁ, ସେ ଦୁଇ ଜଣ ଝିଅ ଡ୍ରାଇଭର ସାଥିରେ ଗପି ଗପି ଏପଟ ସେପଟ କରିକି ସେ ପକଉଛୁ ଚାହିଁଲେ ଯେ ଏଇଠି ଆଣିକି ଆମର ଖେଳପଡ଼ା ଟିକେ ପଲଟେଇ ଦେଲା।
ତ କ'ଣ କହିବେ? ଡ୍ରାଇଭର ବେପରୁଆ ଚାଳନା ଯୋଗୁଁ ଏମିତି ହେଇଛି ନା କ'ଣ?
ହଁ, ବେପାର ଚାଳନା ଯୋଗୁଁ ହେଲା।
କେତେ ଲୋକ ଥିଲେ ଗାଡ଼ିରେ? କେତେ ଲୋକ,
ଲୋକ ଅନୁମାନ ଗାଡ଼ି ଲୋଡ଼ ପୁର, ତଥାପି 30-40 ଲୋକ।
କେତେ ପାଖାପାଖି ଲୋକ? ତ ଛିଡ଼ା ହେଇକି ଲୋକ ଥିଲେ ନା କେବଳ ସିଟ୍?
ଛିଡ଼ା ହେଇକି ବସିକି ସବୁ ଲୋକ, ସିଟ୍ ଫୁଲ୍ ହେଇକି ଲୋକ ଛିଡ଼ା ହେଇଥିଲେ।
ତ କୋଉଠୁ ଗାଡ଼ିଟା କୋଉଠୁ ଆସୁଥିଲା, କୋଉ ପର୍ଯ୍ୟନ୍ତ ଯାଏ?
ଆଜ୍ଞା, ଆଉ ଗାଡ଼ି ରାକମାରୁ ଆସୁଥିଲା ନୟାଗଡ଼, ପଲଟିଲା ଏଇଟା ଆମର ଖେଳପଡ଼ା।
ତ ଯୋଉ ଗାଡ଼ି ପଲଟିଲା ପରେ ଆପଣମାନଙ୍କୁ କିଏ ସେ ସବୁ ଉଦ୍ଧାର କଲେ, କେମିତି କଣ?
ଗାଁ ମୌଜା ଆଜ୍ଞା, ଲୋକ ଲୋକାଲ ଲୋକ ଆଜ୍ଞା, ତାଙ୍କର ସେଠି ସ୍ଥାନୀୟ ଲୋକ ସବୁ।
ନିଶ୍ଚିତ ଭାବରେ ଗାଡ଼ି ପଲଟିବା ପରେ ଲୋକମାନେ ଆସିକି ତାଙ୍କୁ ଉଦ୍ଧାର କରିଛନ୍ତି। ଆହୁରି ମଧ୍ୟ କିଛି ଲୋକ ଅଛନ୍ତି। ଆପଣ ଯୋଉ ଗାଡ଼ିରେ ଥିଲେ, କୋଉଠୁ କୋଉଟା ଯାଉଥିଲେ ଆପଣ?
ମୁଁ ମୋର ଯୋଗିଆପଲ୍ଲୀ, ମୁଁ ଆସୁଥିଲି ନୟାଗଡ଼।
କ'ଣ ହେଲା?
ସିଏ ଗାଡ଼ି କ'ଣ କଲା ବୋଲି ଆମେ ଆଉ ଜାଣିଲୁନି। ସେ ସେଇଠି ସଡ଼ନ ମୋଡ଼ିଦେଲା ଯେ ସେଇଠି ପଇଲୁ, ଆଉ କିଛି ମୁଁ ଜାଣିପାରିଲିନି।
କେତେ ଲୋକ ଥିଲେ ଗାଡ଼ିରେ? ପ୍ରାୟ
ଯାହାହେଲେ 20-30 ଥିବେ ଭିତରେ।
ତ କ'ଣ ହେଇଛି ସମସ୍ତେ? ପ୍ରାୟ
ସମସ୍ତଙ୍କର କାରଣ ଗୋଡ଼ ହାତ ଭାଙ୍ଗି ଯାଇଛି, କିଏ ଖଣ୍ଡିଆ ଖାବଡ଼ା ହେଇଛନ୍ତି, ଏମିତି ହେଇଛନ୍ତି।
ଡ୍ରାଇଭର କ'ଣ ଗାଡ଼ି ବହୁତ ସ୍ପିଡ଼ ଚଲେଇଥିଲା ନା କ'ଣ, କିଭଳି ଭାବୁଛନ୍ତି?
ସେ ଇଏ କରିଥିଲା, କ'ଣ କଲା ବୋଲିକି ସ୍ପିଡ଼ ବହୁତ ନଥିଲା, ଇଏ କରିକି ଯାହା ସ୍ପିଡ଼ ଚଲାଉଥିଲା। ହେ ଆଗରେ କ'ଣଟେ ଥିଲା ମୁଁ ଜାଣିନି, ସେ ମୋଡ଼ିଦେଲା ଯେ ସଡ଼ନ ଗଡ଼େଇ ଦେଲା ଆଉ।
ଆଉ ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଡ୍ରାଇଭର ଗାଡ଼ି ବେପରୁଆ ଚାଳନା ଯୋଗୁଁ ଏ ଦୁର୍ଘଟଣା ଘଟିଛି ବୋଲି ଯାହା ଯେଉଁ ଯାତ୍ରୀମାନେ କହିଛନ୍ତି ଏବଂ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମେଡ଼ିକାଲ ଟିମ୍ ସମସ୍ତଙ୍କ ଚିକିତ୍ସା କରୁଛନ୍ତି। ୟା ଭିତରେ କିଛି ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଗଲାଣି। ଆହୁରି ମଧ୍ୟ କିଛି ଜଣଙ୍କର ଅବସ୍ଥା ଗୁରୁତର ଅଛି, ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇପାରେ। ନୟାଗଡ଼ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ କେମିତି ଚିକିତ୍ସା ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।